ସୁପ୍ରଭାତ ପିଲାମାନେ। ଆମେ ଆଜି ଯେଉଁ ମହାମାରୀ ରୋଗର ଦାଉରୁ ଆମେ ରକ୍ଷା କରିବା ପାଇବା ପାଇଁ ଘରେ ରହିଛେ, ସେଇ ମହାମାରୀ ରୋଗ ପାଇଁ କିଛି ଉପାୟ ସରକାରଙ୍କ ତରଫରୁ ମଧ୍ୟ ଆମକୁ ବାରମ୍ବାର ଟିଭିରେ ଆଉ ଖବରକାଗଜରେ ସୂଚନା ଦିଆଯାଉଛି। ସେ ସୂଚନାକୁ ଆମେ ଗ୍ରହଣ କରି ଆମେ ପ୍ରଥମେ ସାନିଟାଇଜର୍ ଗୋଟେ ବ୍ୟବହାର କରୁଛେ। ଆମେ ହାତ ସଫା କରିବା ପାଇଁ ଆମେ ଗୋଟେ ସାନିଟାଇଜର୍ ବ୍ୟବହାର କରୁଛେ, ହାତରେ ଲଗାଉଛେ। ଆଉ ଘରେ କ'ଣ କରୁଛେ? ଯୁଆଡ଼େ ବାହାରକୁ କୌଣସି ଜିନିଷରେ ଆମେ ଯଦି ହାତ ମାରୁଛେ, ତାକୁ ଆମେ ବାରମ୍ବାର ଧୋଉଛେ। କାହିଁକି ଧୋଉଛେ? କାହିଁକି ଆମେ ବାହାରକୁ ଗଲେ ପୋଷାକ ପତ୍ରକୁ ଆମେ ଅଲଗା କରି ରଖୁଛେ? କାହିଁକି ଆମେ ନିଜର ସୁରକ୍ଷା ପାଇଁକି ଆମେ ବିଭିନ୍ନ ପ୍ରକାର ଉପାୟ ଯେଉଁ ସରକାର ବତେଇଛନ୍ତି, ଆମେ ତାକୁ କାହିଁକି ଆମେ ବ୍ୟବହାର କରୁଛେ, କାହିଁକି ମାନୁଛେ? କାରଣ ଆମେ ନିଜେ ସୁସ୍ଥ ରହିବା ପାଇଁ। ସେଇଭଳି ଆମର ଅନେକ ଘଟଣା ଘଟେ, ଯାହାକି ଆମେ ଚିନ୍ତା କରିନଥାଏ, ସେ ଘଟଣା ହେଇଯାଏ, କିନ୍ତୁ ଆମେ ଜାଣିପାରୁନେ। ଘରେ ରହି ଆମେ କ'ଣ କରୁ? କବାଟ ଝରକା ବନ୍ଦ କରିକି ରହିଯାଉ। କେତେବେଳେ ଆମେ ଟିଭିରୁ ସୂଚନା ମିଳେ, ଦୂରଦର୍ଶନରୁ ସୂଚନା ମିଳେ, ରେଡ଼ିଓରୁ ସୂଚନା ମିଳେ, ତାକୁ ଆମେ ମାନି ଆମେ କ'ଣ କରୁ? ବୈଦ୍ୟୁତିକ ଯନ୍ତ୍ରପାତିକୁ ଆମେ କେତେବେଳେ ବନ୍ଦ କରିଦେଇଥାଉ। କେତେବେଳେ ଆମେ କେଉଁ କେଉଁ କାମ କରିବା, ସେ କାମ ଆମକୁ ଆଗରୁ ସୂଚନା ଦିଆଯାଇଥାଏ। ତେଣୁ ହଠାତ୍ ଯେଉଁ ଘଟଣା ଗୁଡ଼ିକ ଘଟିଯାଏ, ତାକୁ ଆମେ କହୁ ବିପର୍ଯ୍ୟୟ। ବିପର୍ଯ୍ୟୟର ସଂଜ୍ଞା ହେଉଛି କ'ଣ ନା, ଆମେ ଆଜି ପଢ଼ିବା ବିପର୍ଯ୍ୟୟ ଆଉ ତାର ସୁରକ୍ଷା। ଏ ବିଷୟ ହେଉଛି ଆମର ବିପର୍ଯ୍ୟୟ ଆଉ ସୁରକ୍ଷା। କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ବିପଦପୂର୍ଣ୍ଣ ଘଟଣା ଘଟିଲେ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ତେଣୁ ଅସହାୟ ଗୋଷ୍ଠୀ, ହଠାତ୍ ଆମର କୌଣସି ଏକ ଦୁର୍ଘଟଣା ଘଟୁଛି, ଯାହା ଘଟଣା ଆସି ପହଞ୍ଚୁଛି, ସମସ୍ତେ ଜାଣୁଛନ୍ତି ମଣିଷ ଗୋଷ୍ଠୀ, ଗୋଷ୍ଠୀ କ'ଣ? ଗୋଟେ ମଣିଷ, ମାନବ ସମାଜ ଗୋଟେ ଗୋଷ୍ଠୀ ମଧ୍ୟ। କୌଣସି ଗୋଟେ ବିପଦପୂର୍ଣ୍ଣ ଘଟଣା ଆସିକିରି ଆମ ପାଖରେ ପହଞ୍ଚୁଛି, ଯାହାକି ମନୁଷ୍ୟକୃତ ହେଇନଥିବ। କେତେବେଳେ ମନୁଷ୍ୟକୃତ ହେଇଥାଏ, କେତେବେଳେ ପ୍ରାକୃତିକ ମଧ୍ୟ ହୋଇଥାଏ। ତେଣୁ ବିପର୍ଯ୍ୟୟ ହେଉଛି ଦୁଇ ପ୍ରକାରର, ଗୋଟିଏ ହେଉଛି ମନୁଷ୍ୟକୃତ ଆଉ ଗୋଟେ ପ୍ରାକୃତିକ। ତେଣୁ ଯେତେବେଳେ ବିପର୍ଯ୍ୟୟ ଆସେ, ସେତେବେଳେ ଆମର ଜୀବନ ଜୀବିକା ଉପରେ ପ୍ରଭାବ ପକାଇଥାଏ। ତେଣୁ ଏଇଭଳି ଯେମିତି ଆମର ମହାମାରୀ ଆସିଛି, ଆଜି ଆମେ ଘରେ ରହୁଛେ। ଆମେ ଘରେ ଯାହା ଖାଇବା, ଜଣେ ଯାଉଛି ବାହାରକୁ, କିଛି ନା କିଛି ଜିନିଷ ଆଣିକିରି ଆସୁଛନ୍ତି, ତାକୁ ଆମେ ଧୋଉଛେ କିମ୍ବା ସାନିଟାଇଜ୍ କରୁଛେ। ଏଇଭଳି ଆମର ଘରେ ଘରେ ଆମର ଏଇଭଳି ସୁରକ୍ଷା ପାଇଁ ଆମେ କିଛି କିଛି ପ୍ରତିକାର ବ୍ୟବସ୍ଥା ଆମେ କରୁଛେ ଆଉ ସେଇ ଅନୁସାରେ ଆମେ ଚଳୁଛେ। ତେଣୁ ଆଜି ଏଇ ବିପର୍ଯ୍ୟୟ ଉପରେ ଆମେ ପଢ଼ିବା, ବିପର୍ଯ୍ୟୟ ଆଉ ତାର ସୁରକ୍ଷା। ତେଣୁ ଅନେକ ଜିନିଷ ଥାଏ ମନୁଷ୍ୟକୃତ ଆମର, କେତେକ ଥାଏ ପ୍ରାକୃତିକ ଆଉ କେତେକ ଥାଏ ମନୁଷ୍ୟକୃତ। ତେଣୁ ମନୁଷ୍ୟକୃତ ବିପର୍ଯ୍ୟୟ କେବଳ ଅସାବଧାନତାରୁ ହୋଇଥାଏ। ତେଣୁ ଆମେ କ'ଣ କରୁଛେ? ନିଆଁର ବ୍ୟବହାର କରୁଛେ। ଯଦି ଆମେ ନିଆଁର ବ୍ୟବହାର ବେଳେ ଆମେ ସତର୍କତା ଅବଲମ୍ବନ ନ କରିବା, ତାହେଲେ କ'ଣ କ'ଣ ଦୁର୍ଘଟଣା ଘଟିବ କହିଲେ ପିଲାମାନେ? ଯଦି ନିଆଁ କେତେ ପ୍ରକାର, ଆମେ ନିଆଁକୁ କ'ଣ କ'ଣ ବ୍ୟବହାର କରୁଛେ? ଆମେ ଘରେ ହିଁ ଆମେ ନିଆଁ ବି ବ୍ୟବହାର କରୁଛେ, ସଞ୍ଜ ଦେଉଛେ, ସକାଳେ ଦୀପ ଦେଉଛେ। ଆମେ ଘରେ ମା କ'ଣ କରୁଛନ୍ତି? ରାନ୍ଧୁଛନ୍ତି, ଗ୍ୟାସ୍ ଲଗାଉଛନ୍ତି। ସେ ନିଆଁକୁ ଆମେ ବିଭିନ୍ନ ପ୍ରକାର ବ୍ୟବହାର ଆମେ କରୁଛେ। ଯଦି ଆମେ ନିଆଁ ଲଗାଇଲା ବେଳେ କିଛି ସତର୍କତା ନ ରଖିବା, ତାହେଲେ ଆମେ କ'ଣ ହେବ? ଦୁର୍ଘଟଣା ଘଟିବ, ଯାହାକି ମନୁଷ୍ୟକୃତ। ତେଣୁ ସେଥିପାଇଁକି ସେଇଭଳିଆ ଆମେ ଗୋଟେ ଖଣିଜ ସମ୍ପଦ, ଆମର ମାଟି ତଳେ ଅନେକ ଖଣିଜ ସମ୍ପଦ ଅଛି। ତେଣୁ ମଣିଷ ଯେତେବେଳେ ମାଟି ଖୋଳିକିରି ଆମର କୋଇଲା ବାହାରୁଛି, ସୁନା ବାହାରୁଛି, ଆମର ଅନେକ ଜିନିଷ ଯାହାକି ଆମର ମୂଲ୍ୟବାନ ପଦାର୍ଥ ଆମର ବାହାରୁଛି, ପାଣି ମଧ୍ୟ ଆମେ ବାହାର କରୁଛେ ମାଟିକି ଖୋଳିକିରି। ତେଣୁ ଏସବୁ ସମ୍ପଦ ଆମର, ଜଳ ମଧ୍ୟ ଗୋଟେ ସମ୍ପଦ, ଖଣିଜ ସମ୍ପଦ ଆମର ବିଭିନ୍ନ ପ୍ରକାର ସମ୍ପଦ ଅଛି। ତେଣୁ ଏଇଭଳି ସମ୍ପଦକୁ ଆମେ ଯେତେବେଳେ ମାଟି ଖୋଳୁଛେ, ଅଧିକ କ'ଣ କରୁଛେ? ମଣିଷ ତ ନିଜ ଚଳିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି। ତେଣୁ ସେ ଯେତେବେଳେ ଖଣିଜ ସମ୍ପଦକୁ ଆମ ମାଟି ଖୋଳିକିରି ବାହାର କରିବା ପାଇଁ ଚେଷ୍ଟା କରୁଛି, ଯେତେବେଳେ ଅଧିକ ମାଟି ଖୋଳି ଦେଉଛି, ସେତେବେଳେ ଗୋଟେ କମ୍ପନ ସୃଷ୍ଟି ହେଉଛି। ଭୂସ୍ଖଳନ ଦ୍ୱାରା ଯେଉଁ କମ୍ପନ ସୃଷ୍ଟି ହୁଏ, ସେ ଯେଉଁ ମାଟି ଖୋଳିକିରି ଯେଉଁ ଦୁର୍ଘଟଣା ଘଟେ, ସେଥିରେ କ'ଣ ହୁଏ ନା ମାଟି।
କରୁଛେ, ତାର ମାଟିକୁ ଆମେ ଯେତେବେଳେ ଅଧିକ ମାତ୍ରାରେ ଖୋଳୁଛେ, ସେତେବେଳେ କ'ଣ ହେଉଛି ନା କମ୍ପନ ସୃଷ୍ଟି ହେଉଛି, ଯାହାଦ୍ୱାରା କ'ଣ ହେଉଛି ନା ସେ ଗାତ ମଧ୍ୟ ଧୀରେ ଧୀରେ ପୋତି ହେଇଯାଉଛି। ତା ଭିତରେ ଯେଉଁ କାମ କରୁଛନ୍ତି ଲୋକମାନେ, ସେମାନେ ତା ଭିତରେ ପୋତି ହେଇଯାଉଛନ୍ତି। ତେଣୁ ଏଇଭଳି ବିପର୍ଯ୍ୟୟ ଏସବୁ ହେଉଛି ଆମର ମଣିଷକୃତ। କିନ୍ତୁ କେତେଟା ଅଛି ଆମର ପ୍ରାକୃତିକ, ଯାହାକୁ ଆମେ କିଛି କରୁନେ, ତାହା ଘଟଣା ଭାବରେ ଆମର ବିପଦପୂର୍ଣ୍ଣ ଏକ ଘଟଣା ଭାବରେ ଆସି ଆମ ଆଗରେ ଉପସ୍ଥିତ ହୁଏ। ତେଣୁ ଆମେ ତାକୁ କ'ଣ କରୁଛେ ନା ତାକୁ ଆମେ ସାମ୍ନା କରିବା ପାଇଁ ନିଜ ଭିତରେ ଆମର ବଳ ସଞ୍ଚୟ କରୁଛେ, ଧୈର୍ଯ୍ୟ ଧରୁଛେ, ଆଉ ପରସ୍ପରକୁ ଆମେ ସାନ୍ତ୍ୱନା ଦେଉଛେ ଆଉ ଧୈର୍ଯ୍ୟ ଦେଉଛେ, ଯାହାଦ୍ୱାରା ଏଇ ଯେଉଁ ବିପଦ ଧୀରେ ଧୀରେ ଆମ ପାଖରୁ ଦୂରେଇ ଯାଉଛି। ତେଣୁ ଏଇଭଳି ବିପଦ ଗୁଡ଼ିକ ଭିତରେ ଆମର ଗୋଟିଏ ହେଉଛି ଅଂଶୁଘାତ। ଆମେ ଜାଣିଛେ ପ୍ରାକୃତିକ ବିପଦ ହେଉଛି ଆମର ଅଂଶୁଘାତ। ଗୋଟେ ହେଉଛି ଅଂଶୁଘାତ। ଅଂଶୁଘାତ କ'ଣ? ଏଇଟା କେଉଁ ସମୟରେ ହୁଏ ପିଲାମାନେ କହିଲ? ଆମର ଯେତେବେଳେ ଗ୍ରୀଷ୍ମ ପ୍ରବାହ ବା ଗ୍ରୀଷ୍ମ ଦିନେ ବା ଖରା ଦିନେ, ଏଇ ଯେଉଁ ଖରା ଦିନେ କ'ଣ ହୁଏ ନା ପ୍ରବଳ ଗରମ ହୁଏ। ସେ ଗରମରେ ଆମେ କ'ଣ କରୁ ନା ସମସ୍ତେ ତ ଗରମରେ ସହିପାରନ୍ତିନି। ଆଉ ଯେତେବେଳେ ଖରା ହୁଏ, ପ୍ରବଳ ଖରା ହୁଏ, ସେତେବେଳେ କ'ଣ ହୁଏ ନା ଲୋକମାନେ ତ କାମ କରିବାକୁ ଯିବେ, ତେଣୁ ପିଲାମାନେ ମଧ୍ୟ ବାହାରକୁ ଯିବେ, କିନ୍ତୁ ସମସ୍ତେ ଗରମକୁ ଅତ୍ୟଧିକ ମାତ୍ରାରେ ଯେତେବେଳେ ଗରମ ହୁଏ ତାକୁ ସହିପାରନ୍ତି ନାହିଁ। ତେଣୁ ଯେତେବେଳେ ଖରା ପାଇଁକି ଆମର ବାହାରକୁ ଯାଉଛନ୍ତି, କ'ଣ କରିବେ ନା ତାଙ୍କର ହଠାତ୍ ମୁଣ୍ଡ ବୁଲେଇଯାଏ, ହଠାତ୍ ତାଙ୍କର ଦେହ ଥରି ଉଠେ, ଏଇଭଳି ତାଙ୍କୁ ଦୁର୍ବଳ ଲାଗେ। ତେଣୁ ସେଇ ସମୟରେ କ'ଣ ହୁଏ ନା ସେ ଆଉ ନିଜର ଭାର ସମ୍ଭାଳି ନପାରି ସେ କୌଣସି ସ୍ଥାନରେ ସେଇ ସ୍ଥାନରେ ପଡ଼ିଯାଆନ୍ତି, କିମ୍ବା କୌଣସି ଗଛ ତଳକୁ ଯଦି ସେମାନେ ପାରନ୍ତି, ତାହେଲେ ସେମାନେ ଯାଇକରି ଗୋଟେ ଜାଗାରେ ପଡ଼ି ରହନ୍ତି, ମୂର୍ଚ୍ଛା ମଧ୍ୟ ହୋଇଯାଆନ୍ତି। ତେଣୁ ଏଇଟା ହେଉଛି ଆମର ଅଂଶୁଘାତ। ତେଣୁ ଏ ଅଂଶୁଘାତକୁ ଦୂର କରିବାକୁ ଯଦି ଆମର ଅଂଶୁଘାତ ପ୍ରତି ଆମେ ସଚେତନ ରହିବା, ଆମେ କ'ଣ କରିବା? ଘରୁ ଯେତେବେଳେ ବାହାରିବା ଚପଲ ପିନ୍ଧିବା, ପାଣି ବୋତଲ ନେବା, ଘରେ ମଧ୍ୟ ଥଣ୍ଡା ପାନୀୟ ବା ଜଳ ହଉ ଆମେ ଭଲ ରକମରେ ପିଇକିରି ଯିବା। ତେଣୁ ଛତା, ବାହାରକୁ ଗଲାବେଳେ ଛତା ମଧ୍ୟ ନେବା, ମୁଣ୍ଡରେ ଗାମୁଛା, ଓଦା ଗାମୁଛା ମଧ୍ୟ ଗୁଡ଼େଇ ପାରିବା। ତେଣୁ ବିଭିନ୍ନ ପ୍ରକାର ଉପାୟ ଆମେ ଅବଲମ୍ବନ କରିପାରିବା। ତଥାପି ଅତ୍ୟଧିକ ଖରା ହେଲେ ଆମେ ଘରୁ ବାହାରକୁ ଯିବା ଉଚିତ ନୁହେଁ। ତେଣୁ ଯେତେବେଳେ କୌଣସି ଲୋକକୁ ଏଇଭଳି ଅଂଶୁଘାତ ହୋଇଥାଏ, ସେତେବେଳେ କ'ଣ ହୁଏ ନା ଲୋକମାନେ ତାକୁ ଘେରିଯାଆନ୍ତି, କାହିଁକି ପଡ଼ିଗଲା ବୋଲି ଆଶ୍ଚର୍ଯ୍ୟ ହୁଅନ୍ତି। ତେଣୁ ସେମାନେ କ'ଣ କରନ୍ତି ନା ତାଙ୍କୁ ନେଇଯାଆନ୍ତି, ଏକ ଛାଇ ସ୍ଥାନକୁ ନେଇଯାଆନ୍ତି। ଛାଇ ସ୍ଥାନରେ ତାଙ୍କୁ ରଖି ସାଙ୍ଗେ ସାଙ୍ଗେ ପାଣି ଦେଇଦିଅନ୍ତି। କିନ୍ତୁ ପ୍ରକୃତରେ ଯାହାକୁ ଅଂଶୁଘାତ ହେଇଥିବ ତାଙ୍କୁ ପାଣି ସାଙ୍ଗେ ସାଙ୍ଗେ ବା କୌଣସି ପାନୀୟ ଜିନିଷ ତାଙ୍କୁ ସାଙ୍ଗେ ସାଙ୍ଗେ ଦେବା ଉଚିତ ନୁହେଁ। ଯଦି ଦେଇଦେବା ତାହେଲେ କିଛି ନା କିଛି ଦୁର୍ଘଟଣା ଘଟିପାରେ। ତେଣୁ ତାଙ୍କୁ ସାଙ୍ଗେ ସାଙ୍ଗେ ନ ଦେଇ ଅଳ୍ପ ଅଳ୍ପ ମାତ୍ରାରେ ଯେପର୍ଯ୍ୟନ୍ତ ସେ ସୁସ୍ଥ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ଦେବା ଉଚିତ। ଏଥର ଦୁଇରେ ହେଲା ଆମର ବଜ୍ରପାତ। ବଜ୍ରପାତ କ'ଣ? ଆମର ବାୟୁମଣ୍ଡଳର ଉପର ଆଉ ତଳ ଜଳୀୟ ଅଂଶ, ଜଳୀୟ ଜଳବାୟୁ ଯେଉଁ ଆମର ଅଛି, ତାକୁ ଯଦି ଘର୍ଷଣ ହୁଏ, ପବନ ଦ୍ୱାରା ଘର୍ଷଣ ହୁଏ, ସେଇ ଘର୍ଷଣ ଦ୍ୱାରା ଆମର କ'ଣ ହୁଏ ନା ଗୋଟେ ଶବ୍ଦ ଆସେ। ଆକାଶରେ ଆମେ ଦେଖିଛେ କେତେବେଳେ ଗୋଟେ ଆଲୋକ ଆସେ, ତା ସହିତ ଗୋଟେ ଶବ୍ଦ ହୁଏ, ଘଡ଼ଘଡ଼ି ତାକୁ କହନ୍ତି। ତେଣୁ ବିଜୁଳି ଘଡ଼ଘଡ଼ି ହୁଏ, ଯାହାକୁ ବଜ୍ରପାତ କୁହାଯାଏ। ଏ ବଜ୍ରପାତ ଦ୍ୱାରା କେତେବେଳେ ଘର ଉପରେ ପଡ଼ିଲେ ଘର ପୋଡ଼ିଯାଏ, ଆଉ କେତେବେଳେ କୌଣସି ମଣିଷ ଉପରେ ପଡ଼ିଲେ ସେ ମଧ୍ୟ ମରିଯାଏ। ମଣିଷ, ଗାଈ ଗୋରୁ ଏସବୁ ମରିଯାଆନ୍ତି, ଗଛ ଜଳିଯାଏ। ଏଇଭଳି ଆମର ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଘଟିଥାଏ। ତେଣୁ ବଜ୍ରପାତ ସମୟରେ ଆମେ ବାହାରେ ବୁଲିବା ନାହିଁ, ସାଇକେଲରେ ଯିବା ନାହିଁ। ଆଉ କିଛି ଯଦି ଏଇ ସମୟରେ ଆମେ କ'ଣ କରିବା, କିଛି ସୁରକ୍ଷିତ ସ୍ଥାନକୁ, ପକ୍କା ଘରେ ଆମେ ତା ସେଠି ଯାଇକି ଆଶ୍ରୟ ନେବା। କୌଣସି ଗଛ ତଳେ ଆମେ ହଠାତ୍ ଆଶ୍ରୟ ନେବା ନାହିଁ। ତେଣୁ ବଜ୍ରପାତ ପାଇଁ ଆମେ ସବୁବେଳେ ସଚେତନ ରହିବା। ତେଣୁ ଏଇ ବଜ୍ରପାତ ଆମର ପ୍ରାୟ ସମୟ ଆମର ବର୍ଷା ଋତୁରେ ପ୍ରାୟ ସମୟ ହୁଏ। ଏଭଳି ବି ଦେଖାଯାଇଛି ଯେ ଅନ୍ୟ ସମୟରେ ମଧ୍ୟ ହଠାତ୍ ଘଡ଼ଘଡ଼ି ଆଉ ବିଜୁଳି ଏଭଳି ଆମେ ଆକାଶରେ ମଧ୍ୟ ଦେଖିଥାଉ।
ତେଣୁ ଏହାପରେ ଆମେ ପଢ଼ିବା ବନ୍ୟା। ତେଣୁ ବନ୍ୟା ସମୟରେ ଆମେ କ'ଣ ଜାଣିଛେ? ଆମେ ବନ୍ୟାକୁ ଆମେ ଦେଖିଛେ, ଆମେ ବହୁତ ଟିଭିରେ ଆମେ ଦେଖିଛେ, ନିଜେ ମଧ୍ୟ ଯାଇକିରି ବନ୍ୟା ଅଞ୍ଚଳ ମଧ୍ୟ ଆମେ କେହି କେହି ଦେଖିଛେ। ତେଣୁ ଏଇ ବନ୍ୟା ହେଉଛି ବର୍ଷା ଋତୁରେ ଅଧିକ ପାଣି, ଯେତେବେଳେ ଆମର ବର୍ଷା ହୁଏ, ନଦୀ ଉଛୁଳି ବିଲବାଡ଼ି ଗାଁ ଆଡ଼େ ମାଡ଼ିଯାଏ ଆଉ ତାକୁ ଭସେଇ ନିଏ। ତା ଦ୍ୱାରା କ'ଣ ହୁଏ? ବଡ଼ ବଡ଼ ପୋଲ, ଖୁଣ୍ଟି ଆଉ ଘରର ଜିନିଷପତ୍ର, ଘର ଆଉ ତା ସହିତ ବଡ଼ ବଡ଼ ଗଛ ଏସବୁ ଭସେଇ ନିଏ, ଯାହାଦ୍ୱାରା ଧନ ଜୀବନ ନଷ୍ଟ ହୁଏ। କିନ୍ତୁ ବନ୍ୟାରୁ ଆମେ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା ନା ନିଜର ଅତି ମୂଲ୍ୟବାନ ଜିନିଷ, ଖାଦ୍ୟ ପଦାର୍ଥ ଆଉ ନିଜର ପରିବାର, ଗାଈ ଗୋରୁ ଯାହା ବି ନିଜ ପାଖରେ ଅଛି, ତାକୁ ନେଇ ଗୋଟିଏ ସୁରକ୍ଷିତ ସ୍ଥାନକୁ ପଳାଇବା ଆଉ ଅତ୍ୟଧିକ ମାତ୍ରାରେ ଖାଦ୍ୟ ସଂଗ୍ରହ କରି ରଖିବା, ଯାହାକି ବନ୍ୟା ଅଞ୍ଚଳ ବନ୍ୟା ସମୟରେ ଆମେ ତାକୁ କିଛି ଖାଇପାରିବା। ଆଉ ଏହି ସମୟରେ ମଧ୍ୟ ବହୁତ ଲୋକ ଖାଇବାକୁ ନ ପାଇ ମରିଯାଆନ୍ତି ଆଉ ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ, ଭୋକରେ ରୁହନ୍ତି, ବହୁତ ପ୍ରକାର ଅସୁବିଧା ହୁଏ। ତେଣୁ ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟ ମଧ୍ୟ କରିପାରିବା। ଯଦି ଅଛି କିଛି କିଛି ଆମ ପାଖରେ, ତାକୁ ମଧ୍ୟ ଆମେ ସାହାଯ୍ୟ କରିପାରିବା। ଦେଖିବ, ବହୁତ ସ୍ୱୟଂସେବକ ସଂଘ ଆଉ ବହୁତ ସାହାଯ୍ୟକାରୀ ଗୋଷ୍ଠୀମାନେ କ'ଣ କରନ୍ତି ନା ଯାଇ ସରକାରଙ୍କ ତରଫରୁ, ବେସରକାରୀ ତରଫରୁ ସେମାନେ କ'ଣ କରନ୍ତି, ଚୁଡ଼ା, ଚାଉଳ, ଯାହା ଆବଶ୍ୟକୀୟ ପଦାର୍ଥ ସେସବୁ ଯାଇ ବାଣ୍ଟନ୍ତି। ତେଣୁ ଆମେ ଏ ବନ୍ୟା ସମୟରେ ଆମକୁ କ'ଣ ହୁଏ ନା ବାରମ୍ବାର ସୂଚନା ଦୂରଦର୍ଶନ, ରେଡ଼ିଓ, ଖବରକାଗଜ ଏହା ମାଧ୍ୟମରେ ଆମର ବାରମ୍ବାର ସୂଚନା ଆସିଥାଏ। ତେଣୁ ଆମେ ବନ୍ୟାକୁ ଆମେ ମୁକାବିଲା କରିପାରିବା ଆଉ ଧୈର୍ଯ୍ୟର ସହିତ ପ୍ରତ୍ୟେକ ବିପର୍ଯ୍ୟୟକୁ ଆମେ ସାମ୍ନା କରିବା ଉଚିତ। ଏହାପରେ ଆମେ ପଢ଼ିବା ବାତ୍ୟା। ଏ ବାତ୍ୟା ଆମର କେତେବେଳେ ଆସୁଛି, କ'ଣ ଆସୁଛି? ଦୁଇ ପ୍ରକାରର ଆସୁଛି। ଗୋଟିଏ ହେଉଛି ମାଟି ଉପରେ ଆମର ଯେଉଁଟା ଆସୁଛି, ମାଟି ଉପରେ ଯେଉଁ କମ୍ପନ ସୃଷ୍ଟି ହୁଏ ସେ ହେଉଛି ଭୂମିକମ୍ପ। କିନ୍ତୁ ଯେତେବେଳେ ସମୁଦ୍ର ଭିତରେ ଆମର କମ୍ପନ ସୃଷ୍ଟି ହୁଏ, ସେଇ ସମୟରେ ଆମର ବାତ୍ୟା ଆସେ। ତେଣୁ ଏଇ ବାତ୍ୟା ବର୍ତ୍ତମାନ ଆମର ଜାଣିଛ, ନିକଟରେ ଆମର ଯାଇଛି, ସୁନାମି ଯାଇଛି, ତାକୁ ମଧ୍ୟ ସୁନାମି ଆମେ କହୁଛେ। ସେ ସୁନାମି ସମୟରେ ଆମର ଯାହା ଯାହା ନଷ୍ଟ ହୋଇଛି, ସେସବୁ ମଧ୍ୟ ତୁମେ ଟିଭିରେ ବାରମ୍ବାର ଦେଖିଛ। ତେଣୁ ଧନ ଜୀବନ ଅନେକ ମାତ୍ରାରେ ନଷ୍ଟ ହୋଇଯାଏ। ଏମିତି ବି ଗୋଟେ ଗୋଟେ ଅଞ୍ଚଳ, ଗୋଟେ ଗୋଟେ ରାଜ୍ୟ ଏଭଳି ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଏ। ତେଣୁ ଏଇ ବାତ୍ୟା ସମୟ, ବାତ୍ୟା ଆମର କ'ଣ କ'ଣ ବାତ୍ୟା ଆମର ସବୁ ନାଁ ସବୁ ଟିଭିରେ ଆମର ଶୁଣିଛେ, ପେପରରେ ଆମେ ଦେଖିଛେ। କ'ଣ କ'ଣ ନାଁ ଦେଖିଛେ କହିଲେ ପିଲାମାନେ? ନିକଟରେ ଆମର ଯାଇଛି ଗୋଟେ ଅମ୍ପନ, ଫନି, ଏଇଭଳି ଆମର ବାତ୍ୟାର ନାଁ ସବୁ ଅଛି, ସବୁ ଦେଇଛନ୍ତି, ଅଞ୍ଚଳ ଅନୁସାରେ ବାତ୍ୟାର ନାଁକୁ ଦେଇଛନ୍ତି। ତେଣୁ ଆମେ ତାକୁ ମଧ୍ୟ ଆମେ ସାମ୍ନା କରିବା। ତେଣୁ ସମସ୍ତ ବିପର୍ଯ୍ୟୟ ବେଳେ ଆମେ କ'ଣ କରିବା? ଆମେ ସବୁବେଳେ ଦୂରଦର୍ଶନ, ରେଡ଼ିଓ, ଖବରକାଗଜର ସୂଚନାକୁ ଆମେ ପ୍ରାଧାନ୍ୟ ଦେବା, ତାକୁ ଶୁଣିବା ଆଉ ସେଇ ଅନୁସାରେ ଆମେ ତାକୁ ମନେ ରଖିକିରି ଆମେ ମଧ୍ୟ ସେଇଭଳି କାର୍ଯ୍ୟ କରିବା। ତେଣୁ ବୈଦ୍ୟୁତିକ ଯନ୍ତ୍ରପାତି ମାନ ଏହି ସମୟରେ ଆମେ ବନ୍ଦ କରିବା, ଝରକା କବାଟ ବନ୍ଦ କରି ରହିବା। ତେଣୁ ବାତ୍ୟାରୁ ଆମେ ବାହାରକୁ ଯିବା ନାହିଁ। ବାତ୍ୟା ସମୟରେ ନିଜର ଘରେ ଆମେ ସମସ୍ତଙ୍କ ସହିତ ମିଳିମିଶି ରହିବା। ତେଣୁ ପିଲାମାନେ ଜାଣିଗଲ ବଜ୍ରପାତ ଆଉ ଅଂଶୁଘାତ, ବନ୍ୟା, ବାତ୍ୟା, ଏହାଦ୍ୱାରା ଏସବୁ ହେଉଛି ଆମର ପ୍ରାକୃତିକ ବିପର୍ଯ୍ୟୟ। ଆଉ ମନୁଷ୍ୟକୃତ ବିପର୍ଯ୍ୟୟକୁ ଆମେ ସବୁବେଳେ ସାବଧାନତା ସହିତ ଆମେ ଯଦି ଚଳିବା, ତାହେଲେ ମନୁଷ୍ୟକୃତ ବିପର୍ଯ୍ୟୟ ଘଟିବ ନାହିଁ। ଯେମିତି ଆମର ନିଆଁ ଲାଗିକିରି ଆମର ବିଭିନ୍ନ ଜିନିଷ ଜଳି ଯାଇଥାଏ, ବିଭିନ୍ନ ଦୁର୍ଘଟଣା ଘଟି ଯାଇଥାଏ। ଆଉ ଖଣିଜ ସମ୍ପଦ ଖୋଳିଲା ବେଳେ ଆମର ଯେଉଁ କମ୍ପନ ସୃଷ୍ଟି ହୁଏ, ସେ କମ୍ପନ ଦ୍ୱାରା ଆମର ମଣିଷ ମଧ୍ୟ ତା ଭିତରେ ପୋତି ହେଇକିରି ମରିଯାଇଥାଏ। ତେଣୁ ଏଇଭଳି ମନୁଷ୍ୟକୃତ ବିପର୍ଯ୍ୟୟକୁ ମଧ୍ୟ ଆମେ ସାବଧାନତାର ସହିତ ବ୍ୟବହାର କରିବା, ସାବଧାନତାର ସହିତ ଆମେ କାର୍ଯ୍ୟ କଲେ ଏ ବିପର୍ଯ୍ୟୟରୁ ଆମେ ସୁରକ୍ଷା ପାଇପାରିବା। ତେଣୁ ପିଲାମାନେ, ଯାହା ଅଭ୍ୟାସରେ ଦେଇଛି, ଆମେ ଏଥର ଲେଖିପାରିବା, ସବୁ କରିପାରିବା, ତାର କାରଣ କ'ଣ ଆଉ ତାକୁ ଆମେ ଯେଉଁ ସଂକ୍ଷିପ୍ତ ଟିପ୍ପଣୀ ଅଛି ତାକୁ ମଧ୍ୟ ଆମେ ଲେଖିପାରିବା। ଯେମିତି ସୁରକ୍ଷା, ଗୋଟେ ଗୋଟେ ଗାର ପକେଇକିରି ତମେ ୟାକୁ ଏଇଭଳି ଗାର ପକେଇଦବ ଆଉ ତାକୁ ଭାଗ ଭାଗ କରିଦେବ। ଭାଗ ଭାଗ କରିଦେଇକିରି ତାକୁ ଲେଖିବ। ବୁଝିପାରିଲ ପିଲାମାନେ? ଗୋଟିଏ ଗୋଟିଏ ବଜ୍ରପାତ, ଯେମିତି ଆମେ ଅଂଶୁଘାତ, ଏକରେ ଅଂଶୁଘାତ ଅଛି, ତାକୁ ଅଂଶୁଘାତ ବୋଲି ଲେଖିଦବ, ତାର କାରଣ ଲେଖିଦବ, ଏଇଟା ବିପର୍ଯ୍ୟୟ ଲେଖିବ, ଏଇଟା କାରଣ ଆଉ ସୁରକ୍ଷା ବା ନିରାକରଣ। ଏଇଭଳି ଆମେ ଗାର ପକେଇକିରି ଆମେ ଗୋଟି ଗୋଟି ଲେଖିଦବା ଆଉ ତାର କାରଣ କ'ଣ, ସୁରକ୍ଷା।
ସୁରକ୍ଷା ଆମେ କେମିତି ରହିବା? ବୁଝିପାରିଲ ପିଲାମାନେ? ତେଣୁ ଭଲ ଭାବରେ ବିଷୟଟିକୁ ପଢ଼ ଆଉ ମନେ ରଖ, ତାକୁ ପରୀକ୍ଷାରେ ଭଲ ଭାବରେ ଲେଖିବ। ଧନ୍ୟବାଦ ପିଲାମାନେ।